ଘରେ ତ ଖାଉଛି, ଆଜି ବି ଖାଇଲି। ପଛରେ ଦେଖୁଥିବେ କ୍ରିସ୍ପି ହେଭେନ୍। ଆଉ
ଭାଇ, ଏପର୍ଯ୍ୟନ୍ତ ରିବନ କଟା ହେଇନି, ଆପଣ ଖାଇଦେଲେ, କେମିତି ମିଛ କଥାଟା?
ନାଇଁ, ମୋ ପାଇଁ ଖାଇବା ଆସିଥିଲା, ମୁଁ ଏବେ ଜଷ୍ଟ ଟେଷ୍ଟ କଲି ଆପଣମାନଙ୍କ ସାମ୍ନାରେ। ମୋତେ ବହୁତ ସୁନ୍ଦର ଲାଗିଲା ଯେ ଆଜିକାଲିକା ଯେମିତି ଟାଇମ୍ରେ ସମସ୍ତେ ଜାଣିଛନ୍ତି ହେଲ୍ଥ is wealth, ଭଲ ଶରୀର, ଯିଏ ଫିଟ୍ ଅଛନ୍ତି ସେ ବେଷ୍ଟ ଅଛନ୍ତି। ତ ସେଇକୁ ନଜରରେ ରଖିକି ସେମାନେ ନୋ ଫ୍ରାଏ ମାନେ ଷ୍ଟିମ୍ ଜିନିଷ ତିଆରି କରୁଛନ୍ତି। ଆଉ ସ୍ପ୍ରାଉଟ୍ ଦୋସା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଲେସ୍ ଅଏଲ୍ ଆଉ ପାମ୍ ଅଏଲ୍ ବିଲକୁଲ ୟୁଜ୍ ହେଉନି। ତା ସହିତ ବିନା ପିଆଜ ରସୁଣ ଖାଇବା ଆଉ ଲୋ ମାନେ ନୋ ସୁଗାର ଖାଇବା, ଏତେ ସୁନ୍ଦର। ସେ ଆଜିକାଲିକା ଟ୍ରେଣ୍ଡକୁ ନେଇକି ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ଖାଇବା ହେଉଛି। ମୋ ମତରେ ସମସ୍ତେ ଆସି କ୍ରିସ୍ପି ହେଭେନ୍ ଥରେ ଥରେ ଟ୍ରାଏ କରିବା ଦରକାର।
ଗଲାବେଳକୁ ଭାଉଜଙ୍କ ପାଇଁ ନେଇକି ଯିବା ନା ନାଇଁ?
ନିଶ୍ଚିନ୍ତ ନେଇକି ଯିବି, ଘରକୁ ନେଇକି ଯିବି। କହିସାରିଲେଣି ସେ ମୋତେ ପାର୍ସଲ୍ ଦେବେ, ଆଉ ମୁଁ ନେଇକି ଯିବି। ଆଉ ମୁଁ ପରକୁ ପର ବି ଆସିବି ଖାଇବା ପାଇଁ।
ଭାଇ, ଭେଜ୍ ପ୍ରିଫର୍ କରିବେ ନା ନନ୍ ଭେଜ୍?
ନାଇଁ, ମୁଁ ଆକ୍ଚୁଆଲି ସତ କହିଲେ ମୁଁ ମାନେ ଚିକେନ୍ ମଟନ୍ ତ ଖାଏନି। ଆଉ ବହୁତ ଦିନ ହେଲା ଖାଉଥିଲି ଆଗେ, ବହୁତ ବର୍ଷ ହେଲା ଖାଉନି। ଆଉ ମାନେ ଦୁଃଖ ଲାଗିଲା ଆଉ ଖାଇଲିନି, ସେମିତି କିଛି ନାହିଁ।
କାହିଁ ଖାଆନ୍ତି?
ଆଉ ବେଶୀ ମୁଁ ଭେଜ୍ ପ୍ରିଫର୍ କରୁଛି, ବହୁତ ଟାଇମ୍ ମୁଁ ଭେଜ୍ ଖାଉଛି।
କ୍ରିସ୍ପି ହେଭେନରେ ଆପଣ କ'ଣ ଏମିତି ଖାସିୟତ, ମାନେ ସ୍ପେଶାଲିଟି ଦେଖିବେ?
ଆଉ ମୁଁ ଏବେ ଦୁଇଟା ତିନିଟା ଖାଇବା ଟେଷ୍ଟ କରିଛି, ମୋତେ ବହୁତ ଟେଷ୍ଟ ଲାଗିଲା। ଆଉ ମୋତେ ସେ କହିଛନ୍ତି ମୁଁ ସବୁ ଖାଇକି ଯିବି ବୋଲି।
ହ୍ୟାଲୋ,
ମୁଁ ଆଜି ସବୁ ଟ୍ରାଏ କରିବି। ଆଉ ଯେତିକି ଶୁଣିଲି ଯେ ଯାହା ବି ଆପଣଙ୍କୁ ଆଉ ଟିକେ ପୂର୍ବରୁ କହିଲି, ବହୁତ ସୁନ୍ଦର ଖାଇବା କରୁଛନ୍ତି।
ବାଇଟ୍ ନେଉଛି, ବାଇଟ୍ ନେଉଛି।
କାରଣ ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍। ଯିଏ କହୁଛନ୍ତି କି ଆମେ ୱାର୍କଆଉଟ୍ କଲୁ, ବିନା ଲେସ୍ ଅଏଲ୍ ଖାଇବା ଖାଇବୁ, ଆମେ ହେଲ୍ଦି ଖାଇବା ଖାଇବୁ, କୌଣସି ମିଲ୍ ଆମେ ଗୋଟେ ନଷ୍ଟ କରିବୁନି। ତ ତାଙ୍କମାନଙ୍କ ପାଇଁ ଏଇ ପୁରା ପାଖରେ ଯେଉଁଠିକି ହବ୍ କହିବାକୁ ଗଲେ, ତ ସେଇଠି ଖାଇବା ମିଳୁଛି, ମାନେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା।
ଭାଇ, ଆପଣଙ୍କ ଫେଭରାଇଟ୍ ଫୁଡ଼୍ ଯେଉଁଟାକୁ ଆପଣଙ୍କୁ ହ୍ୟାଣ୍ଡସମ୍ ରଖିବାରେ ସାହାଯ୍ୟ କରୁଛି?
ମୋ ଫେଭରେଟ୍ ଫୁଡ଼୍ ହେଲା ପଖାଳ ମାଛ ଭଜା।
ପଖାଳ ମାଛ ଭଜାରେ ଆପଣ ଏତେ ହ୍ୟାଣ୍ଡସମ୍? ଆମେ ଖାଇଲେ ଆମର ପେଟ ବାହାରି।
ଜମା ବି ନାହିଁ, ତମେ ବି ବହୁତ ହ୍ୟାଣ୍ଡସମ୍।
ଭାଇ, ଏବେ ବି ଖାଉଛନ୍ତି ପଖାଳ ମାଛ?
ପଖାଳ ୱିକଲି ଥରେ ଦୁଇଥର ମୁଁ ଖାଏ ଯାହା ବି ହେଲେ।
ଆଉ ଏବେ ତ କହୁଛନ୍ତି ଭାତ।
ଭାଇ, ଓଭର ପଖାଳ ଖାଇଦେଇକି।
ଭାଇ ମିଛ କଥା କହୁଛନ୍ତି, ମୁଁ ତ ଖାଇସାରି ମୋ ପେଟ ବାହାରିଗଲା।
ନାଇଁ, ମୁଁ ସିରିୟସଲି ଖାଏ। ମୁଁ ମାନେ ୱାର୍କଆଉଟ୍ କରେ, କିନ୍ତୁ ଯେତେବେଳେ ମୁଁ ଦେଖିବି ମୋ ଦେହ ଟିକେ ମୋତେ ଲାଗିଲା ଭୁଲ ଭାଲ ଅଛି, ସେତେବେଳେ ପଖାଳ ଖାଇଦେଲେ ପୁରା ଫିଟ୍ ହେଇଯାଏ ମୁଁ।
ତାହେଲେ ବଡି ମେଣ୍ଟେନାନ୍ସ ଯଦି ଆମେ କିଛି ଥେରାପି କହିବା, ତାହେଲେ ପଖାଳ ମାଛ।
ନାଇଁ, ୱାର୍କଆଉଟ୍ କରିବା କଥା ଡେଲି। ଆଉ ଯେହେତୁ ଆମେ ଓଡ଼ିଆ, ଆମର ମୂଳ ଖାଦ୍ୟ ସେଇଟା, ସେଇଠୁ ଆମେ ତିଆରି, ତ ମୋର ଫେଭରେଟ୍ ଖାଇବା ସେଇଟା।
ଭାଇଙ୍କ ଫ୍ୟାସନ୍ ପଛର ରାଜ କ'ଣ? ଯେତେବେଳେ ଭାଇ ଯୋଉ ବି ଇଭେଣ୍ଟରେ ଦେଖାଯାଆନ୍ତି, ଗୋଟେ ୟୁନିକ୍ ଲୁକ୍ରେ ଆସନ୍ତି।
Thank you ଆପଣମାନଙ୍କୁ। ଆପଣମାନଙ୍କ ଆଖି ସୁନ୍ଦର ବୋଲି ମୁଁ ଆପଣଙ୍କୁ ୟୁନିକ୍ ଦେଖାଯାଉଛି। ଆଉ ମୁଁ ଚେଷ୍ଟା କରେ, ମୋର ଭଲ ପିନ୍ଧିବା ପାଇଁ ମୁଁ ଚେଷ୍ଟା କରେ। ଆଉ ଧନ୍ୟବାଦ ଆପଣମାନଙ୍କୁ, ସେଇଟା ଭଲ ଲାଗେ ଆପଣଙ୍କୁ।
କିଏ ଚୁଜ୍ କରନ୍ତି? ଆପଣ ଚୁଜ୍ କରନ୍ତି?
କ୍ରିସ୍ପି ହେଭେନ୍ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି ଫୁଡ୍ କ୍ଲଷ୍ଟର ଇନଫୋସିଟିରେ। ଆଣ୍ଡ ଇନଫୋସିଟି ଆଉ କିଡ୍ ସ୍କୋୟାରରେ ଯେକୌଣସି ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ ତାର ପ୍ରମୋସନର କିଛି ଆବଶ୍ୟକତା ନଥାଏ, because ଏତେ ସାରା କିଡ୍ ଷ୍ଟୁଡେଣ୍ଟସ୍ ଥାଆନ୍ତି, ଏତେ ସାରା ଷ୍ଟୁଡେଣ୍ଟସ୍ ମାନେ ଏଇଠି ଆସନ୍ତି। ଆଣ୍ଡ ମୋଷ୍ଟଲି ଭୁବନେଶ୍ୱରର ଏଇଟା ଗୋଟେ ଫୁଡ୍ ହବ୍, ମାନେ ହ୍ୟାଙ୍ଗ ଆଉଟ୍ ହବ୍ କହିଲେ ଚଳେ। ତ ସେଇ ଫୁଡ୍ କ୍ଲଷ୍ଟରରେ ହିଁ ଇନଫୋସିଟିର ଗୋଟେ ନୂଆ ରେଷ୍ଟୁରାଣ୍ଟ ଆଜି ଓପନିଂ ହେଇଛି, କ୍ରିସ୍ପି ହେଭେନ୍। ଏବଂ ଆମେ ଆସିଛୁ, କିଛିଟା ବହୁତ ସାରା ହେଲ୍ଦି ଡେଲିକେସିସ୍ ଟେଷ୍ଟ କରୁଛୁ। ଆଣ୍ଡ ଆପଣମାନେ ବି ଆସନ୍ତୁ। କେବଳ ହେଲ୍ଦି ବୋଲି ନୁହେଁ, ଆପଣଙ୍କ ପାଟିକୁ ଠିକ୍ ସୁଆଦିଆ ହେଲା ଭଳିଆ ବହୁତ ସାରା ଖାଦ୍ୟ, ବହୁତ ସାରା ଫୁଡ଼୍ ଆଇଟମ୍ସ ଏଠି ମିଳୁଛି। ଆମେ ଗୋଟେ ଗୋଟେ କରି ଏବେ ଟେଷ୍ଟ କରୁଛୁ। ତ ଆପଣମାନେ ବି ଆସନ୍ତୁ, ଟେଷ୍ଟ କରନ୍ତୁ, you all love it.
ଶିବାନୀଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ବହୁତ କ୍ୟୁଟଲି ପଚାରିଲେ ମୋତେ। ପନିର, ମୋଷ୍ଟଲି ପନିର ଟିକ୍କା ମୋର ବହୁତ ଗୋ ଟୁ ଫୁଡ଼୍, ହେଲ୍ଦି ବି ଆଉ ଟେଷ୍ଟି ବି। ତା ବ୍ୟତୀତ ବି ଅଲଗା ବହୁତ କିଛି ଜିନିଷ ମୋତେ ଖାଇବାକୁ ଭଲ ଲାଗେ, ୟୋଗର୍ଟ ଭଲ ଲାଗେ, ବହୁତ କିଛି ଭଲ ଲାଗେ। ଆଣ୍ଡ ଫୁଡ଼୍ ଅବଭିୟସଲି ବହୁତ ଫୁଡ଼ି ମୁଁ ଆପଣ ସମସ୍ତଙ୍କ ଭଳିଆ। ତ ଆପଣ ସମସ୍ତେ ବି ଆସିକି ଏଠି ଟ୍ରାଏ କରିବେ।
ଯୋଉମାନେ ଶିବାନୀଙ୍କ ଭଳିଆ ସୁନ୍ଦର ହେବାକୁ ଚାହିଁବେ, ପନିର ଖାଇବେ।
ହଁ, ନିହାତି ସତ କଥା। ଠିକ୍ ଅଛି।
ଆଚ୍ଛା, ଫାଷ୍ଟଫୁଡ଼୍ ଖାଇଲେ ଗୋଟେ ଧାରଣା ଅଛି କି କାଳେ ମାନେ ମେଣ୍ଟେନ୍ କରିହେବନି, ମୋଟା ହେଇଯିବା। ତ
ସେଇଟା ସତ କଥା, ଏକଦମ ସତ କଥା, ମୁଁ ଡିନାଏ କରିବିନି। ଆମେ ମୋଟା ହୁଏ ହଉ କି ନ ହଉ, ବହୁତ ଲୋକଙ୍କ ଦେହରେ ଲାଗେ ବି ନାହିଁ। ବଟ୍ ତା ମାନେ ନୁହେଁ ଯେ ଆମେ ଯେତେ ମାତ୍ରାରେ ତେଲ ମସଲା ଖାଇ ଦେଇପାରିବା। ସବୁ ଜିନିଷ ଲିମିଟ୍ରେ ଖାଇଲେ ଭଲ ଆଣ୍ଡ ଟିକେ ତେଲ ମସଲା ଆଭଏଡ଼ କଲେ ଭଲ, because ଏବେ ଜଣା ନ ପଡ଼ିପାରେ, ବଟ୍ ୱିଥ୍ ଏଜ୍ ସେଟା ବହୁତ ସାରା ଦେହ ଖରାପ ଡିଜିଜ୍ରେ ଆସେ, ଦେଖାଯାଏ। ତ ସେଇଥିପାଇଁ ହେଲ୍ଦି ଫୁଡ଼ିଂଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ୟା ପୂର୍ବରୁ କି ଆମେ କିଛି ଗୋଟେ ଡାଇବେଟିସ୍ ହେଇଯାଉଛି କି ନିହାତି ଆମେ ମୋଟା ହେଇଯାଉଛେ, ୱେଟ୍ ଗେନ୍ ହେଇଯାଉଛି, ତ ତା ପୂର୍ବରୁ ଆମେ ଜଗିଦେବାଟା ଆକ୍ଚୁଆଲି ଭଲ।
ଶିବାନୀଙ୍କ ସୁନ୍ଦରତା ପାଇଁ ଆମେ ଖାଇବାକୁ ଦାୟୀ କରିବୁ ନା ଆଉ କିଛି ରାଜ ଅଛି?
ଫର୍ଷ୍ଟ ରାଜ ତ ଅବଭିୟସଲି ମୋ ବାପା ମା, ବଟ୍ ଅବଭିୟସଲି ସେକେଣ୍ଡ ରାଜ ହେଉଛି ଖାଦ୍ୟ ଏବଂ ଆମେ ସ୍କିନ୍ କେୟାର ଏସବୁ ଜିନିଷ କରୁ।
ଖାଲି ପନିର ନା ଆଉ କ'ଣ?
ଅବଭିୟସଲି ବହୁତ କିଛି ଜିନିଷ ମ୍ୟାଟର୍ କରେ। ପଇଡ଼ ପାଣି ପିଇବା, ଭଲ ଖାଦ୍ୟ ଖାଇବା, ଆମେ ଆମର ମନ ଆଉ ଆମ ଦେହକୁ ଯାହା ବି କିଛି ଫିଡ଼୍ କରିବା, ସେଇଟା ଆମ ଶରୀରରେ ଦେଖାଯିବ, ମୁହଁରେ ଦେଖାଯିବ। ତ it's very important କି ଆମେ ଆମର ସୋଲ୍କୁ, ଆମ ମନକୁ, ଆମ ଦେହକୁ, ପେଟକୁ ସବୁ ଭଲ ଜିନିଷ ହିଁ ଫିଡ଼୍ କରିବା।
ଶିବାନୀ, ଶିବାନୀ, ନ ଖାଇକି ବି ଆପଣ ସ୍ମାଇଲ୍ କଲେ ସୁନ୍ଦର ଦେଖାଯାଉଛନ୍ତି, ସେମିତି ସମସ୍ତେ ବି ସେୟା।
Thank you.
ତ ଆମେ ନ ଖାଇକିରି।
ନ ଖାଇବେ କ'ଣ ପାଇଁ କି? ଖାଇବେ ହିଁ, ଅବଭିୟସଲି ଖାଇବେ। ଫିଟ୍ ଖାଇବା ଖାଇବେ, ହେଲ୍ଦି ଖାଇବା ଖାଇବେ।
ଆଚ୍ଛା ଶିବାନୀ, ଯଦି ଗୁପଚୁପ୍ କମ୍ପିଟିସନ୍ ହୁଏ, ଆପଣ କେତେଟା ଗୁପଚୁପ୍ ଖାଇପାରିବେ?
ନାଇଁ, ମୁଁ ଆଉ ସେ କମ୍ପିଟିସନରେ ପଶିବା ପାଇଁ ଚାହୁଁନି। ମୋ ପାଇଁ କି ବର୍ତ୍ତମାନ ହେଲ୍ଥଟା ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଶିବାନୀ ଗୁପଚୁପ ଖାଆନ୍ତିନି?
ମୁଁ ଖାଏ, ଯେତିକି ଦରକାର ଖାଏ।
ଥରକରେ କେତେଟା?
ଓଫୋ, ଏଇଟା କି କ୍ୱେଶ୍ଚିନ୍? ଗୋଟେ ପ୍ଲେଟ୍ ଖାଏ ମୁଁ ବାସ୍।
ଶିବାନୀ ଆଜି ଗୋଟେ 6 ମାନେ 2006 ମସିହାର ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ପିଲାବେଳର ଭିଡ଼ିଓ। ହଠାତ୍ ଆଜି କ'ଣ ପାଇଁ ସେ ଭିଡ଼ିଓ ମନେ ଅପଲୋଡ଼ କରିବାକୁ ଇଚ୍ଛା ହେଲା?
ବହୁତ ଦିନ ପରେ ଆଖିରେ ପଡ଼ିଲା ଆଉ ଏମିତି ଫିଲ୍ ହେଲା ଯେ ଛୋଟବେଳର ଇନୋସେନ୍ସଟା ସବୁବେଳେ ମୋ ଭିତରେ ଥାଉ, ମାନେ ଭଗବାନ ସେତିକି ତାଙ୍କୁ ପ୍ରୋଟେକ୍ଟ କରିକି ରଖିଥାନ୍ତୁ। ମୋତେ ବୋଲି ନୁହେଁ, ଆପଣ ସମସ୍ତଙ୍କୁ ଭଗବାନ ବହୁତ ପ୍ରୋଟେକ୍ଟ କରିକି ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ତ ଏବେ ଦେଖାଯାଉଛି ଶିବାନୀ ବହୁତ ଜିମ୍ରେ ୱାର୍କଆଉଟ୍ କରୁଛନ୍ତି।
ଫିଟ୍ ରହିବାକୁ ପଡ଼ୁଛି, ଆଉ କ'ଣ କରିବା, କାମ ହିଁ ସେଇଆ ମୋର।
ତ ଆଗକୁ କ'ଣ ଆସୁଛି ଶିବାନୀଙ୍କର ପ୍ରୋଜେକ୍ଟ?
ସିନେମା ଏବେ ମିଲେଟ୍ ଡାଏରୀର ଗୋଟେ ସ୍କେଡ୍ୟୁଲ୍ ସାରିକି ଆସିଲା, ନବକଳେବର ପୋଷ୍ଟ ପ୍ରଡକ୍ସନରେ ଅଛି, ଯେହେତୁ ବହୁତ ସାରା VFX କାମ ଅଛି। ତ I wish କି 2025ରେ ବହୁତ ସାରା ସୁନ୍ଦର ସୁନ୍ଦର ସିନେମା ଆସିବ।
ତ ଓଡ଼ିଆ ଲୋକ କହୁଛନ୍ତି ଯେତେ ବି ହିରୋଇନ୍ ଅଛନ୍ତି ସମସ୍ତଙ୍କଠୁ ଶିବାନୀ ବହୁତ କ୍ୟୁଟ୍ ଲାଗୁଛନ୍ତି, ଏଇଟା କ'ଣ ସତ?
ଏଇଟା ଆପଣମାନେ କହିବେ, ମୁଁ କହିବାକୁ କିଏ? But anyways, thank you so much. ଏତେ ସାରା ଭଲ ପାଇବା ଆପଣ ସମସ୍ତେ ଦେଉଛନ୍ତି। ଆଜି ସାର୍ ଆଉ ମ୍ୟାଡ଼ାମ୍ ବି ଅଛନ୍ତି, କ୍ରିସ୍ପି ହେଭେନ୍ର ଏମାନେ ଓନର୍ସ, ତ ଏମାନେ ବି ଏତେ ସାରା ଭଲ ପାଇବା ଦେଉଛନ୍ତି ମୋତେ, ତ ଅବଭିୟସଲି ମୁଁ ବି ଚାହିଁବି ଯେ ତାଙ୍କର ରେଷ୍ଟୁରାଣ୍ଟ ବହୁତ ବହୁତ ଭଲ ନାଁ କରୁ।
ହେଉଛି ଅନିତା ସ୍ୱାଇଁ ଆଉ ମୁଁ କ୍ରିସ୍ପି ହେଭେନ୍ର ଓନର୍।
ତ ଏମିତି ଗୋଟେ ନାଁ ଚୁଜ୍ କ'ଣ ପାଇଁ କଲେ?
ଆଚ୍ଛା, କ୍ରିସ୍ପି ହେଭେନ୍ ମାନେ ହେଉଛି ସବୁ ଜିନିଷ କ୍ରଞ୍ଚି ଆଉ କ୍ରିସ୍ପି ରହିବ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଟିକେ ଓଡ଼ିଆ ତଡ଼କା ବି ରହିବ। ହେଭେନ୍ ମାନେ ହେଉଛି ସ୍ଵର୍ଗ, ତ ଆମେ ଚାହୁଁଛୁ କି ଲୋକ ଖାଇସାରିଲା ପରେ ଫିଲ୍ କରିବେ କି ଆମେ ସ୍ୱର୍ଗରେ ଅଛୁ।
ତାହେଲେ ବଞ୍ଚିଥାଉ ଥାଉ ଆପଣ ମଣିଷଙ୍କୁ ଖାଇବା ଦେଇକି ସ୍ୱର୍ଗ କରିବେ।
ନାଇଁ, ବଞ୍ଚିଥାଉ ତ ଆମେ ସ୍ୱର୍ଗର ଅନୁଭବ ଏଇଠି ଦେବା ପାଇଁ ଚାହୁଁଛୁ।
ଆଚ୍ଛା, କ'ଣ କ'ଣ ଆପଣଙ୍କର ମେନୁରେ ଅଛି ଓଡ଼ିଆ ଖାଦ୍ୟ ସବୁ?
ଆଜ୍ଞା, ଆମର ଆକ୍ଚୁଆଲି ମେନ୍ ଯେଉଁଟା ଅଛି ସେଇଟା ଛୁଞ୍ଚି ପତ୍ର ପିଠା, ଯେଉଁଟାକି ଆମେ ଆଣିବା ପାଇଁ ଚାହୁଁଛୁ, କାରଣ ମୁଁ ଦେଖିଲି କି ଭୁବନେଶ୍ୱରରେ ସମସ୍ତେ ଜାଣିଛନ୍ତି ଛୁଞ୍ଚି ପତ୍ର ପିଠା, କିନ୍ତୁ ଘରେ ପ୍ରାୟ ପର୍ବପର୍ବାଣୀ ମାନଙ୍କରେ ହୁଏ, କିନ୍ତୁ ଅଲଗା ସମୟରେ ଖାଇବାକୁ ମିଳେନି। ତ ମୁଁ ଚାହିଁଲି କି ଛୁଞ୍ଚି ପତ୍ର ପିଠା ଆସିଲେ ଲୋକମାନେ ସବୁବେଳେ ଏଇ ଡିଶ୍ଟାକୁ ଖାଇପାରିବେ।
ଯେହେତୁ ଆପଣଙ୍କର ଲୋକେସନରେ ବହୁତ ସାରା ଷ୍ଟୁଡେଣ୍ଟ ମାନଙ୍କର ହବ୍ ଏଇଟା, ତ ଷ୍ଟୁଡେଣ୍ଟ ମାନଙ୍କ ପକେଟ୍ ଫ୍ରେଣ୍ଡଲି ରହିବ ତ ଆପଣଙ୍କର ଚାହା?
ବିଲକୁଲ ପକେଟ୍ ଫ୍ରେଣ୍ଡଲି ରହିବ, କାହିଁକି ଆମେ ଗୋଲଗୋପା ବି ରଖିଛୁ ଯେଉଁଟା ସେଟା ବି ଆମର ନୋ ଫ୍ରାଏ ବାଲା ଅଛି। ସୋ ସେଥିପାଇଁକା ଆମେ ତାକୁ ପିଲାମାନଙ୍କ ପାଇଁକା ପକେଟ୍ ଫ୍ରେଣ୍ଡଲି ହିଁ ବନେଇବୁ।